ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା, ଆମେ ସକାଳୁ ସକାଳୁ ବଢ଼ିଆ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳର ଦିନଟି ମୋର ଆଜି କେମିତି କ'ଣ କଟୁଛି, ମୁଁ ଆପଣମାନଙ୍କୁ ଟିକେ ଟିକେ ସେୟାର କରୁଛି। ଚାଲନ୍ତୁ ଯିବା। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଜିନିଷ ଦେଖାଉଛି। ସୁନ୍ଦର ମାନେ ମୋ ସୂର୍ଯ୍ୟଦେବଙ୍କୁ ଦେଖନ୍ତୁ। ସବୁଦିନ ରାତିରେ ଯେଉଁ ବର୍ଷା ଛେଚୁଛି, ଯେତେ ଜୋରେ ଖରା ଆସୁଛି, ସେତେ ଶୀଘ୍ର ସୂର୍ଯ୍ୟଦେବ ଆସୁଛନ୍ତି। ତ ଶୀତ ଦିନ ଭଳିଆ ପୁରା ସୁନ୍ଦର, ପୁରା କୋହଲିଆ କୋହଲିଆ ପବନ ହେଉଛି, ବଢ଼ିଆ ଖରା ବି ହେଉଛି, ମେଘ ବି ଢାଙ୍କିଛି। କେତେ ସୁନ୍ଦର ଲାଗୁଛି ବାହାରକୁ ବାଲକୋନିକି ଆସିଲା ପରେ। ତ କାଲିର ଯେହେତୁ କପଡ଼ା ଦେଖଣ ଶୁଖିନଥିଲା, ସକାଳୁ ଆଣି ପକାଇ ଦେଇଛି। ସକାଳୁ ସକାଳୁ ମୁଁ ଆଗ ଉଠିଲି, ମୁଁ ଗଛ ବଛକୁ ଟିକେ ଦେଖେ, କାହିଁକିନା ତାକୁ ଦେଖିଲା ପରେ ମନଟା ଟିକେ ଶାନ୍ତି ଲାଗେ। ତ ସତେଜ ସବୁଜ ସୁନ୍ଦର ଗଛକୁ ମୁଁ ସବୁ ଟିକେ ଦେଖିଲି। ପାଣି ଫାଣି ସବୁ ପଶି ଯାଇଥିଲା ରାତିରେ ପ୍ରବଳ ବର୍ଷା ହେଇକିନା। ସେଇଠୁ ତାକୁ ଦେଖି ସାରିଲା ପରେ ମୁଁ ବାହାରି ପଡ଼ିଲି। ଆଜି ଯେହେତୁ ଟିକେ ଲେଟ୍ ହେଇଗଲା, ରାତିରେ ଟିକେ ଶୋଇଲା ବେଳକୁ ଲେଟ୍, ବାବୁ ଆସିଲେ, ତ ତାଙ୍କ ପରେ ଲେଟ୍ ସାରିକି ମୁଁ ଫାଷ୍ଟ ପଳେଇଲି କିଚେନ୍କୁ। ତ ଚାଲନ୍ତୁ ଯିବା କିଚେନ୍। କିଚେନ୍ରେ ସର୍ବପ୍ରଥମେ ମୁଁ ଫାଷ୍ଟ ଭାତ ବସେଇଥିଲି। ଏପଟେ ପ୍ରେସରରେ ଡାଲି ବାହାର କରିଥିଲି, ସିଝେଇ ଦେଇଛି। ଡାଲିଟା ଏଥିରେ ରଖିଦେଇ ସିଝେଇକି କଲରାଟା ଭାଜୁଛି, କାହିଁକିନା ମୁଁ ଲେଟ୍ରେ ଯେହେତୁ ଉଠିଲି, ସେଥିରେ ଭାତ ବସେଇଥିଲି ଇଣ୍ଡକ୍ସନ୍ରେ, ଆଉ ଏଥିରେ କେବଳ ଭାତ ଡାଲିଟା ଭଜାଟା କରୁଛି। ଆଉ ଭାତ କରିବା ପାଇଁ ସମୟ ନାହିଁ। ସବୁବେଳେ ଶୀଘ୍ର ଉଠେ 5ଟା ବେଳକୁ, ମାନେ ରୋଷେଇ କରିବି ମାନେ ଶୀଘ୍ର। ଆଜି ପୁରା 6ଟା ପରେ ହେଇଗଲା, 5:10। ଏଥିରେ ଡାଲି ଭଜା, ସେଥିରେ ଭାତ ମୁଁ ବସେଇଛି। ଏପର୍ଯ୍ୟନ୍ତ ଘର ଓଳେଇନି, କାରଣ ଉଠିଲି ତ ଫଟକିନା ମୁଁ 6:30 7ଟା ବାଜିବ ବୋଲି ମୁଁ କହିଲି ଆକୁ ବସେଇଥିଲି ଭାତ ଡାଲି ଭଜା, ଘର ଓଳେଇବି ବୋଲି କରିବି। ଯଦି ଘର ଓଳେଇ ବସେଇଲା ବେଳକୁ ଟାଇମ୍ ଯାଇଥିବ, ହେଇପାରିବନି 8ଟା ଭିତରେ। ତ ଏଇଠି ଫାଳେ ନଡ଼ିଆ ଥିଲା, କୋରେଇ ଦେଇଛି। ଶାଗୁ ଥିଲା, କାଲିର ଭୋଗ କଦଳୀ ପକାଇ ଦେଇଥିଲି, ରାତିକି ଆଉ ପଣା କଲିନି, ଦିନ ସାରା ଇଚ୍ଛା ହେଲାନି। ଏ କଦଳୀ ସବୁ ଝଡ଼ି ପଡ଼ୁଛି, ଦେଖନ୍ତୁ। ଝଡ଼ିବ କ'ଣ, ଭଲ ଅଛି, ଯେହେତୁ ବାଡ଼ିରେ ସ୍ପ୍ରେ ହେଇଥିଲା, ବାଡ଼ିରେ ଦୁଇ କାନ୍ଦି କଟା ହେଇଥିଲା, ବହୁତ 2 ଡର୍ଜନ ଦେଇଥିଲା, ସେ ଫେଣାଟା ରହିଛି। ତାକୁ ଏନେ ଶାଗୁ, କଦଳୀ, ନଡ଼ିଆ, ସେଉ ଅଛି, ତାକୁ ସବୁ ଗୋଟେ ମନ୍ଥିକି ପଣା କରିଦେବା। ଖାଲି ବୁନ୍ଦିଟା ନାହିଁ, ଆଉ ସବୁ ଅଛି। ଆଉ ଆଦେହରେ କ'ଣ ପଡ଼ିବ ମନେ ପଡ଼ୁନି, ତଥାପି ଦେଖିକି କ'ଣ ଫ୍ରିଜ୍ରେ ଥିବ ପକାଇବା। ଇଏ ଥିଲା ମାଣ୍ଡିଆ, ତାକୁ ସବୁ ଫ୍ରିଜ୍ରୁ ବାହାର କରିଦେଇଛି। ସେଆକୁ ସବୁ ପଣା କରିଦେବେ ମିଶେଇକି ବିନା ଚିନିରେ, ସେ ଟିକେ ପିଇଦେବେ ସୁଗାର ଫ୍ରି ପକେଇକି, ଆଉ ବାକି ମୁଁ ଟିକେ ପିଇବି। ଯଦି ତାଙ୍କର ଇଚ୍ଛା ହେବ ତ ଶାଗୁ ଟିକେ ଟିକେ ଖାଇଦେବୁ, ବାସ୍ ସରିଲା। ଫ୍ରିଜ୍ରେ ବନ୍ଦ ହେଇକି ରହିଛି ପୁରା ଜାଗା ଆବଦ୍ଧ କରି, ୟାକୁ ତାକୁ ତାକୁ ସବୁ ଆଜି ସରିଯିବ। ଜନ୍ମାଷ୍ଟମୀ ଗଲା ଶୁକ୍ରବାର, ଶନିବାର ଗଲା, ରବିବାର ଗଲା, ରଖିଛି। ଏଇ ତ ଡ୍ୟୁଟିରୁ ମାତୁଛନ୍ତି, ଖାଉନାହାନ୍ତି, ତ ମୁଁ ସେଥିଲାଗି ତାକୁ ସବୁ ରଖିଛି। ଆଜି ଯଦି ପଣା କରିଦେବି, ଦୁଇ ଜଣ ପିଇଦେବୁ। ରୋଷେଇ ସାରିଲା ପରେ ତାକୁ ସବୁ ରେଡ଼ି ରୁଡ଼ା କରି ପଣା କରିଦେଲା ପରେ ସିଏ ପିଇବେ, ମୁଁ ପିଇବି, ମାଣ୍ଡିଆ ବି ଖାଇବୁ। ବାକି ଭାତ ଡାଲି ଭଜା ହେଇଗଲାଣି, ସେ ତାଙ୍କର ନେଇକି ଯିବେ। ପୁରୁଣା ଚାଉଳ ମାନେ ପୁରା ଘଣ୍ଟେ ବସିଛି। ଘରଟା ଓଳେଇ ପଳେଇ କରେ, ଆଜି ଘର ଓଳେଇନି, ତ ଚାଲିଲି ବର୍ତ୍ତମାନ ଘର ଓଳେଇବି, ଆକୁ ସବୁ ସାଇଡ଼୍ କରିଦେବି। ବାବୁ ତାଙ୍କର ଶୋଇଛନ୍ତି, ଖରା ଆସିକି ତାଙ୍କ ପାଖରେ। ତ ଠିକ୍ ଅଛି, ଯିବା ଏଥର। ତାପରେ କାଲି ଏତେ ବର୍ଷା ହେଇଛି ଯେ, କାଲି କ'ଣ ସବୁଦିନ ଏଇଠି ପ୍ରାୟ ଲଘୁଚାପ ବର୍ଷା କି କ'ଣ ଯେ ପୁରା ପାଣି, ବର୍ଷାଟା ଏପଟକୁ ଛିଣ୍ଟକା ପଡ଼ିଛି, ସବୁ ଓଦା, ବୁଟ୍ ସବୁ ଖରାରେ ଥୋଇଛି, ଷ୍ଟାଣ୍ଡ ଭିତରେ ସବୁ ପାଣି ପଶିଯାଉଛି। ତ ଏତିକି ଭିତରେ ଏତେ ସବୁ କାମ ଚାଲିଲି, ଘର ଦ୍ୱାର ଓଳିଆଳି କରିଦେବା। ଭାତ ଟିକେ ହେଇନି, ଆଉ ଟିକେ ହେବ। ଏତେ ସମୟ ବସୁଛି ବାପରେ ଭାତ, ତଥାପି ହେଉନି, ଆଉ ଟିକେ ହେଇଗଲେ ଭଲ ହୁଅନ୍ତା। ତା ଭିତରେ ମୁଁ ଏଠି କାଲିଠାରୁ ରୁଟି, ଆରେ ହେ ରୁଟି ତ ନାହିଁ, ଏଥିରେ ଖାଲି ପୁରୀ କାଲିଠାରୁ ଥୁଆ ହେଇଛି। ଇଏ ମନେ ପଡ଼ିଯିବ ମାନେ ପୁରୀ ଅଛି କାଲିଠାରୁ, କହିବେ ପୁରୀ ଦିଅ, ଆଉ ପଣା ଫଣା ପିଇବିନି। ବୋଉ ଦେଇଥିଲା ରାଶି ଲଡ଼ୁ, ଦୁଇଟା ଖାଇଥିଲି ତ ଖାଇଥିଲି, ଆଉ ଦୁଇଟା ରହିଛି ଯେ ସେ ଚୂର୍ଣ୍ଣ ହେଇଗଲାଣି। ଏଥିରେ ଗୁଡ଼ ଥିଲା, ସେ ଡବାଟା ଧୋଇଦେଲି, ଟିକେ ଥିଲା, ମୁଁ କହିଲି ମାଣ୍ଡିଆ କରିଦେବି, ସେତକ ବି ଆଉ ସେ ଖାଉନାହାନ୍ତି, ଆଉ ପଛପଟରେ ଆଉ ମୁଁ କିଛି ବି କରିପାରୁନି। ଏଇସବୁ କାମ ଆମର ଚାଲିଛି। ତାଙ୍କୁ ଚାଲିକି ଡାକିବି, ବର୍ତ୍ତମାନ ଟାଇମ୍ ହେଇଗଲାଣି। ଆଉ ଟିକେ ଭାତରେ ପାଣି ଦେଇଦେଲି, ଭାତ ଆହୁରି ବହୁତ ସମୟ ବସିବ। ଟିକେ ଆଜି ଡେରି ହେଇଗଲା, ମାନେ ସବୁ ଡେରି। ତ ଟାଇମ୍ ଆସିକି ପାଖାପାଖି 6:40 ହେଲାଣି, 7:40। ତାଙ୍କୁ ଡାକିବା। ଏଇ ଉଠିବନି, ଉଠିବନି।
ଡାକୁଛି, ଉଠିବନି ବୋଲି ମନା କରୁଛନ୍ତି। ତ ତାଙ୍କୁ ଟିକେ ଯାଇ ମୋଡ଼ି ଦିଏ ଟିକେ, ବହୁତ ବାଧା ବି ଏପଟ ସେପଟ ହେଉଛନ୍ତି, ତାଙ୍କୁ ଟିକେ ରେଷ୍ଟ ନାହିଁ। ତାଙ୍କୁ ଟିକେ ମୋଡ଼ି ଦେଲେ ସେ ଉଠିବେ, ତାପରେ ଖାଇବା ପିଇବା ବିଦା କଲେ। ମୁଣ୍ଡ କୁଣ୍ଡେଇବିନି ଆଜିକି 4 ଦିନ ହେଇଗଲା। ଗୁରୁ, ଶୁକ୍ର, ଶନି, ରବି, 4 ଦିନ ହେଇଗଲା। ମାନେ ମୁଣ୍ଡ କୁଣ୍ଡେଇବାନି ଓଷା ବାରରେ ପୁରା ଭୁତୁଣି ହେଇକି ରହିଛି। ଏ କାମ ସାରିଲା ପରେ ଟିକେ ତେଲ ଲଗେଇ ମୁଣ୍ଡ ଟିକେ କୁଣ୍ଡେଇବା। ସରିଲାଟି? ଟାଇମ୍ କରେକ୍ଟ 8ଟା। ଜଲ୍ଦି ଯାଅ ଗାଧେଇବ। ମୁଁ ଏଠି ସବୁ ପୁରା ତାକୁ ଶାଗୁ ଗ୍ରାଇଣ୍ଡର କରି, ନଡ଼ିଆ କରି, କଦଳୀ ଫଦଳୀ ଚୋପା ଛଡ଼େଇ ରେଡ଼ି କରିଦେଇଛି। ଚକଟି ଦେଇଥାନ୍ତି, ଖାଇଲା ବେଳକୁ ଟିକେ ଚକଟା ହେବ, ସେଗୁଟା ପଡ଼ିବ ଖାଲି। ଆଉ ବାକି ରହିଲା ଏ ବିସ୍କେଟ୍ ତୁମକୁ କିଏ ଦେଇଯିବା? ମିଠା ଗୁରା ତୁମେ ତ ଖାଅନି, ମିଠା କେବେ କିଣିବନି। ଆଗରୁ ଏ ବିସ୍କୁଟ୍ 5 ଟଙ୍କା ଥିଲା, ଏବେ 10 ଟଙ୍କା ଲେଖେ। ତାଙ୍କ କିଏ ତାଙ୍କ ସାଙ୍ଗ ଦେଇଛନ୍ତି କହିଲେ ଖାଇବା ପାଇଁ, ମିଠା ପ୍ରବଳ। ତ ବର୍ତ୍ତମାନ ବାବୁ ତାଙ୍କର ଡ୍ୟୁଟି ଗଲେ। ପଣା ବି ସବୁ ଦେଖନ୍ତୁ କରିଦେଲି, ଯେହେତୁ ରହିଥିଲା ପଣା କରିଥିଲି ପିଇଦେବୁ। ଆଦେହରେ ମୋର ଅଲଗା ତାଙ୍କୁ ସୁଗାର ଫ୍ରି ପକାଇ ଦେଇଦେଲି। ଆଦେହରେ ମୁଁ ଚିନି ପକାଇକି ଘାଣ୍ଟିକି ରଖିଦେଉଛି। ଗାଧେଇକି ଆସିଲେ ଯାହା ପିଇବି ଅଧା, ଆଉ ଅଧା ରହିବ 4ଟା ବେଳକୁ, କାରଣ ପିଇପାରିବିନି ଏକାଳିକେ। ତ ଏଇଠି ବର୍ତ୍ତମାନ ବହୁତ ବାସନ ପଡ଼ିଛି, ତାକୁ ବି ମାଜିବି। ଆଉ ଟାଙ୍କିରେ ପାଣି ନାହିଁ, ତାକୁ ବି ଚଲେଇ ଦେଇକି ଆସିଛି ପାଣିଟା। ପାଣି ଟିକେ ହେଇଗଲା ପରେ ବନ୍ଦ କଲେ ଯାଇ ଗାଧେଇବି। ତାକୁ ଏଇଠି ନେଲେନି, ସବୁ ନେଇ ଆସିଲେ। ମୁଢ଼ି ଦୁଇଟା ନେଇଥିଲେ, ସବୁ କିଛି ଖାଇଲେନି, ତାକୁ ସବୁ ରଖିଦେବା, ମୁଁ ସେଠି ଥାଉ। ବିସ୍କୁଟ ଯେହେତୁ ମିଠା ନେଲେନି କି କିଛି କଲେନି, ସଉଦା ରହିଛି ମାସିକିଆ, ତ ତା ଦେହରେ ରଖିଦେଲି। ବାକି ରହିଲା ଖରା। ଖରା ଆସିଲାଣି ମାନେ ବାପରେ, ଖରା ମେଘ ବି ଢାଙ୍କିଲାଣି, ଖରା ଟିକେ ଆସିଲାଣି। ଭାବୁଥିଲି ଆଉ କେତେ କ'ଣ ଟିକେ ଖରାରେ ପକେଇଥାନ୍ତି। ଏ ପୋଛାଟା ବେଶୀ କରି, ଏ ପୋଛାଟା ମୋର ଶୁଖିନି, ସଂକ୍ରାନ୍ତି ଦିନ ପୋଛା ହେଇଥିଲା। ଟିକେ ଟିକେ ପାଣି ପାଣି ପୋଛି ଟିକେ ପୋଛିଦେଲା, କାମ ସରିଲା। ମାନେ ମୋର ଢେର ସାରା କାମ ରହିଲାଣି ସକାଳୁ, ମାନେ ଏତେ ବ୍ୟସ୍ତ କାମ ଭିତରେ, ମାନେ ମୋତେ ଆଉ ଟିକେ ଫୁର୍ସତ ବି ନଥାଏ। ଆଉ କ'ଣ ଆଉ ବ୍ଲଗ୍ କରିବି? ତଥାପି ଯାହା ଯେମିତି କରୁଛି। ଦେଖିଲା ବେଳକୁ ଇଆଡ଼େ ଟାଙ୍କି ପାଣି ପଡ଼ିବା ଭିତରେ ମୁଁ ଆଉ ସବୁ ବାକି କାମ ସାରିଦେବି ଯାଉଛି। ଟିକେ ଖରାରେ ଟିକେ ପଡ଼ିଥାଉ। କି ମେଘ ସେପଟ ଧରିଲାଣି, ସିଆଡ଼େ ଟିକେ ଖରା ହେଉଛି, ଏପଟା ପାଇଁ ମେଘ ଢାଙ୍କିଛି। ବାପରେ, କି ବର୍ଷା! ମୁଁ ତୁଳସୀ ଗଛ ପୁରା ଶୁଏଇ ଦେଉଛି, ପୁରା ବାଲକୁନି ଅଧା ଯାଏଁ ବର୍ଷା ହେଲାଣି। ମାନେ ମୁଁ କପଡ଼ା ଯାହା ସଫା କରି ଶୁଖେଇଥିଲି, ତାକୁ ସବୁ ଘର ଭିତରେ ଆଣିକି ପକେଇଲି। କି ଛେଚୁଛି ବର୍ଷା! ଗାଈ ଗୁରା ବି ସବୁ ସେଠି ଚରୁଛନ୍ତି, ତାଙ୍କର କେହି ନେଇନାହାନ୍ତି, କାରଣ ବର୍ଷା ତ 5-10 ମିନିଟ୍ ଜୋରେ ଛେଚିବ, ପୁଣି ବନ୍ଦ ହେଇଯିବ। ପୁରା ବାତ୍ୟା ହେଲା ବେଳେ ଆମ ଗଛ ସବୁ ଉଡ଼ିଗଲାଣି। ସାଙ୍ଗମାନେ, ବର୍ତ୍ତମାନ ମୋର ସବୁ କାମ ଅଲରେଡ଼ି ଶେଷ ହେଇଯାଇଛି। ଗାଧୋଇ ପାଧୋଇ ପୂଜା ପୂଜା ସାରି ଯେଉଁ ପଣା ରଖିଥିଲି, ପଣା ତକ ପିଇ ବାଲକୁନିରେ ବସିଥିଲି। ଯେହେତୁ କପଡ଼ା ତକ ସେ ଘରେ ସବୁ ଲାଇନ୍ ଦେଇକି ଶୁଖେଇକି। ଏ ହେ ବାପରେ, ପାଣି ପୁରା ଘରକୁ ଛାଟୁଛି। ଜୋରରେ ବର୍ଷା ହେଲେ ତ ନିହାତି ଘରକୁ ଛାଟିବ। କବାଟଟା ବି ଦେଇଦେଲେ ଭଲ। ବାପରେ, ଓହୋ, କି ବର୍ଷା! ମାନେ ଡୋର୍ ଆଉ ୱିଣ୍ଡୋ ପଟେ ବି ପଳେଇ ଆସୁଛି ବର୍ଷା, ତ ସେଥିପାଇଁ କବାଟଟା ଦେଇଦେଲି। ଆଉ କ'ଣ କରିବା, କପଡ଼ା ପକେଇକି ବସିଥିଲି। ମୁଁ କହିଲି ଦେଖିବା, ବର୍ଷା ଟିକେ ଟିକେ ହେଉଛି ମଝିରେ ମଝିରେ, ହେଲେ ମୁଁ ତାକୁ ନେଇ ଆସିବି। ଏ 5 ମିନିଟ୍ ହେଇନି ପକେଇବା, ସେ ତାର ବର୍ଷା ଛେଚିଲା ଆଉ ଆଣିକି ଲାଷ୍ଟ ଘରେ ପକେଇଲି। ନାଇଁ, ବସିବା ଟିକେ, ଦେଖାଯାଉନି। କିଛି ତ କାମ ନାହିଁ। ସକାଳୁ ଭାତ, ଡାଲି, କଲରା ଭଜା କରିଦେଇଛି, ରଖିଦିଏ। ବର୍ତ୍ତମାନ ଫ୍ରିଜରେ ଯାହା ଯେମିତି ସବୁ ରହିଛି, ଫ୍ରିଜରେ ତରକାରୀ କ'ଣ ସବୁ ଅଛି, ଆଉ ତାକୁ ଖିଆ ହେବ। ଆଉ କିଛି ରୋଷେଇବାସ ନାହିଁ। ମୁଁ ଯାଉ ଟିକେ ବସିବି, ଟାଇମ୍ ପାସ୍। ବାହାରେ ପବନ ନାଚି ଦେଉଛି, ବସିବା। ଏଠି ଜୋରେ ବର୍ଷା ହେଲେ ବାପରେ! ଦେଖନ୍ତୁ, ବର୍ତ୍ତମାନ କହୁଥିଲି ନା ଜୋରେ ବର୍ଷା ହେଇକିରି ଘର ଭିତରେ ପାଣି ପଶିଯାଉଛି। 5 ମିନିଟ୍ ହେଇଗଲା, ପୁଣି ଛାଡ଼ିଲା। ଜଷ୍ଟ ଟିକେ ଫିସ୍ ଫିସ୍ କଲା। ବାଲକୋନି ଖାଲି 10 ଥର ଓଳେଇକି ପାଣି ଛାଟୁଛି, ଶୁଖିଗଲା ବେଳକୁ ପୁଣି ସେ ବର୍ଷା ଛେଚୁଛି। ବାଦଲଟା ଯେହେତୁ ପଳେଇଲା, ଚଲା ବାଦଲଟା ଗଲା, କମିଗଲା। ତ ବର୍ତ୍ତମାନ ମୁଁ ଏଠି ଖାଉଛି, ଫୋନରେ କଥା ହେଇ ଖାଇଚାଲିଲି। ପବନ ପୁରା ସୁ ସୁ ଗର୍ଜନ ଛାଡ଼ୁଛି ବାହାରେ। ଯଦି ବାତ୍ୟା ହେଉଛି ପୁରା ସେମିତି ଲାଗୁଛି, ଶୀତ ବି ଲାଗୁଛି, ଥଣ୍ଡା ଥଣ୍ଡା। ତ ମୁଁ ମୋର ଭାତ, ଡାଲି, କଲରା ଭଜା, ମଞ୍ଜା ବୋଉ ଦେଇଥିଲା, ସୋରିଷ ଦେଇକି କରିଛି। ମଞ୍ଜା, ଆଳୁ, ବଡ଼ି ପକେଇକି ସୋରିଷ ଦେଇକି କରିଛି, ବଢ଼ିଆ ଲାଗୁଛି।
କଲରା ଖାଇଲେ ଟିକେ ପିଆଜ ନ ଖାଇଲେ ଭଲ ଲାଗେନି ମୋତେ। ତ ମୁଁ ଖାଇଦେଲି। ଟାଇମ୍ ହେଲାଣି 2:35। ଫୋନ୍ରେ କଥା ହେଲି, ଏପଟ ସେପଟ ହେଲି, ଆଉ ଶୋଇନି। ତ ଟିକିଏ ଖାଇଲେ ରେଷ୍ଟ ନେବି, ଉଠିଲା ପରେ ଯାଇ ଯାହା କାମ। ସନ୍ଧ୍ୟାବେଳେ ବେଶୀ କାମ ନଥାଏ, ସକାଳ ଟାଇମ୍ରେ ପ୍ରବଳ କାମ।